Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 48ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପେଜ୍ ନମ୍ବର 48ରେ ଅଛି ଆକ୍ଟିଭିଟି 6। କେତେ ଗୁଡ଼ିଏ ଘଣ୍ଟାର ଚିତ୍ର ଦିଆଯାଇଛି ଏବଂ ସମୟକୁ ଇଂରାଜୀରେ ଲେଖାଯାଇଛି ଏବଂ କେଉଁ ଘଣ୍ଟାରେ କେତେ ବାଜିଛି ତାକୁ ତା ସମୟ ସହିତ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଆଜି ଆମେ ଏହା ଆଲୋଚନା କରିବା। ତ ଦେଖ, ମୁଁ ତୁମକୁ ଗୋଟେ ଘଣ୍ଟା ଦେଖେଇକି ଏ ସମୟକୁ ବୁଝେଇଦେବି। ଆଚ୍ଛା, ତ ଦେଖ, ଘଣ୍ଟାରେ ଆମର ତିନୋଟି କଣ୍ଟା ଅଛି। ଏ ହେଲା ସେକେଣ୍ଡ କଣ୍ଟା, ଏହାକୁ ଇଂରାଜୀ କୁହାଯାଏ ସେକେଣ୍ଡ ହ୍ୟାଣ୍ଡ, ବୁଝିଲା? ତାପରେ ଇଏ ହେଲା ମିନିଟ୍ କଣ୍ଟା, ଆମେ ଏହାକୁ କହିବା ମିନିଟ୍ ହ୍ୟାଣ୍ଡ। ଏବଂ ଇଏ ହେଲା ଘଣ୍ଟା କଣ୍ଟା, ଏହାକୁ ଇଂରାଜୀ କୁହାଯାଏ ଆୱାର ହ୍ୟାଣ୍ଡ, ବୁଝିଲା? ତ ସେକେଣ୍ଡ ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଏବଂ ଆୱାର ହ୍ୟାଣ୍ଡ ହେଲା। ତାପରେ ଆୱାର ହ୍ୟାଣ୍ଡ କେଉଁଠି ଅଛି? ଆୱାର ହ୍ୟାଣ୍ଡ ଅଛି 2ରେ ଅଛି, ଦେଖ 2ରେ, ଏବଂ ମିନିଟ୍ ହ୍ୟାଣ୍ଡ ଅଛି 12ରେ, 12ରେ। ତ ଏଇ ସମୟକୁ ଆମେ କହିବା 2 ବାଜିଛି। ଓଡ଼ିଆରେ କହୁ ଆମେ 2 ବାଜିଛି, ଇଂରାଜୀରେ 2 ଓ କ୍ଲକ୍ ବୋଲି କୁହାଯାଏ, 2 ଓ କ୍ଲକ୍, ବୁଝିଲା? ତ ଯଦି ଘଣ୍ଟା କଣ୍ଟା 3ରେ ଥିବ ଏବଂ ମିନିଟ୍ କଣ୍ଟା 12ରେ ଥିବ, 3 ଓ କ୍ଲକ୍। ଯଦି ଘଣ୍ଟା କଣ୍ଟା 4ରେ ଥିବ, 4 o'clock, 2 o'clock, 3 o'clock, 4 o'clock, 5 o'clock, ଏଭଳି ଆମେ କହି ଚାଲିବା, ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖ, ମିନିଟ୍ କଣ୍ଟା 12ରେ ଥିଲା, ଏବେ ଆସିଯାଇଛି 1କୁ, ବୁଝିଲା? ତ ଆମେ ଏହାକୁ କହୁ 2 ବାଜିକି 5 ମିନିଟ୍ ହେଲା, 2 ବାଜିକି 5 ମିନିଟ୍ ହେଲା। ତ ଆମେ ଏହାକୁ ଇଂରାଜୀରେ କ'ଣ କହିବା?
5 minutes past 2.
ମାନେ ପାଷ୍ଟ ହେଇଗଲା, ଅତିକ୍ରମ ହେଇଗଲା ସମୟ, 5 ମିନିଟ୍ ଅତିକ୍ରମ ହେଇଗଲା। ତ
5 minutes past 2. 5 minutes past 2.
ବୁଝିଲା? ଠିକ୍ ସେଇଭଳିଆ ଯଦି 4 ବାଜିକି 5 ମିନିଟ୍ ହେଇଥିବ,
5 minutes past 4.
ଯଦି 6 ବାଜିକି 5 ମିନିଟ୍ ହେଇଥିବ,
5 minutes past 6.
ଏଇଭଳିଆ ଆମେ କହିବା, ବୁଝିହେଉଛି? ତାପରେ ପିଲାମାନେ ଦେଖ, 5 ପାଷ୍ଟ ହେଲା, ତାପରେ 10 ପାଷ୍ଟ କହିବା। ଯଦି 2 ହେଇଯିବ, ମାନେ ଯେତେବେଳେ 10 ମିନିଟ୍ ହେଇଯିବ, ଆମେ କହିବା 10 ପାଷ୍ଟ 2 ହେଲା। ବର୍ତ୍ତମାନ ଆମର ମିନିଟ୍ ଅଛି ମନେକର 3ରେ, 3ରେ ଅଛି। ତ 5 5 10 5 15, ମାନେ 2 ବାଜିକି 15 ମିନିଟ୍ ହେଲା, 2 ବାଜିକି 15 ମିନିଟ୍ ହେଲା। ତ ଏହାକୁ ଆମେ ଇଂରାଜୀରେ କ'ଣ କହିବା? ତ ଦେଖ, 15 ମିନିଟ୍କୁ କୁହାଯାଏ ଇଂରାଜୀରେ କ୍ୱାର୍ଟର, ବୁଝିଲା? କ୍ୱାର୍ଟର ବୋଲି ଆମେ କହିବା। କ୍ୱାର୍ଟର ମାନେ ଚାରି ଭାଗରୁ ଭାଗେ, ମାନେ ଗୋଟିଏ ଘଣ୍ଟାର 15 ମିନିଟ୍ଟା ହେଉଛି ଚାରି ଭାଗରୁ ଭାଗେ। ଦେଖ, ଇଏ ହେଲା 15 ମିନିଟ୍, ତାପରେ ପୁଣି 15 ମିନିଟ୍, ପୁଣି 15 ମିନିଟ୍, ପୁଣି 15 ମିନିଟ୍। ତ ଚାରୋଟି 15 ହେଲେ ଗୋଟିଏ ଘଣ୍ଟା ହୁଏ। ତେଣୁ 15 ମିନିଟ୍ କୁହାଯାଏ କ୍ୱାର୍ଟର ବୋଲିକିରି, ବୁଝିଲା? ତ ଆମେ କ'ଣ କହିବା? କ୍ୱାର୍ଟର ପାଷ୍ଟ 2, ମାନେ କ୍ୱାର୍ଟର ଅତିକ୍ରମ କରିଗଲା, କ୍ୱାର୍ଟର ମାନେ 15 ମିନିଟ୍ ଅତିକ୍ରମ କରିଗଲା, ତ କ୍ୱାର୍ଟର ପାଷ୍ଟ 2 ବୋଲି କହିବା, ବୁଝିଲା? କ୍ୱାର୍ଟର ପାଷ୍ଟ 2 ହେଲା। ଏବେ ଦେଖ, ମିନିଟ୍ କଣ୍ଟା କେଉଁଠି ଅଛି? ମିନିଟ୍ କଣ୍ଟା 15 ମିନିଟ୍ ହେଲା ପରେ ବର୍ତ୍ତମାନ ଆସିଗଲା 6କୁ ମନେକର, ହେଲା। ତ 6କୁ ଯେଉଁ ଆସିଗଲା, 12ରେ ଥିଲା, 6କୁ ଆସିଗଲା, ତ ଇଏ ହେଲା ଅଧା ଘଣ୍ଟା ହେଇଗଲା, ବୁଝିଲା? ତ ଇଏ ଅଧା ଘଣ୍ଟା, ପୁଣି ଇଏ ଅଧା ଘଣ୍ଟା, ତ ଅଧା ଘଣ୍ଟା ଅଧା ଅଧା ଘଣ୍ଟା ମିଶି ହୁଏ କେତେ? ଗୋଟେ ଘଣ୍ଟା ହୁଏ, ବୁଝିଲା? ତ ବର୍ତ୍ତମାନ ଘଣ୍ଟା କଣ୍ଟା 2ରେ ଥାଇ ମିନିଟ୍ କଣ୍ଟା ଚାଲି ଆସିଲା 6କୁ, ମାନେ ଅଧା ଘଣ୍ଟା ହେଇଗଲା। ତ ଅଧା ଘଣ୍ଟାକୁ କୁହାଯାଏ ହାଫ୍, ବୁଝିଲା? ହାଫ୍ କୁହାଯାଏ, ହାଫ୍ ମାନେ ଅଧା। ତ ଅଧା ଘଣ୍ଟା ଅତିକ୍ରମ ହେଇଗଲା, ତ ଆମେ କହିବା ହାଫ୍ ପାଷ୍ଟ 2, ମାନେ 2 ପରେ ପୁଣି ଅଧା ଘଣ୍ଟା, ତ ହାଫ୍ ପାଷ୍ଟ 2, ବୁଝିହେଉଛି? ହାଫ୍ ପାଷ୍ଟ 2 ବୋଲି କହିବା, ହେଲା। ତାପରେ ମିନିଟ୍ କଣ୍ଟା ଆସିଗଲା 9କୁ, ବୁଝିଲା? ଯେତେବେଳେ 9କୁ ଆସିଗଲା, ମାନେ ଆଉ 5 5 10 5 15, 15 ମିନିଟ୍ ପରେ 3 ବାଜିବ, 15 ମିନିଟ୍ ପରେ 3 ବାଜିବ, ମାନେ 3କୁ 15 ମିନିଟ୍ ଅଛି, 3କୁ 15 ମିନିଟ୍ ଅଛି। ତ ଆମେ କହିବା 15 ମିନିଟ୍ କୁହାଯାଏ କ୍ୱାର୍ଟର, ଆଗରୁ କହିଲି, ମାନେ 15 ମିନିଟ୍ କୁହାଯାଏ କ୍ୱାର୍ଟର। ତ ଆମେ ବର୍ତ୍ତମାନ କହିବା ଯେଉଁ 3କୁ 15 ମିନିଟ୍ ଅଛି, ଏହାକୁ ଆମେ କହିବା quarter to 3, quarter to 3, ବୁଝିଲା? ମାନେ କ୍ୱାର୍ଟର ଅତିକ୍ରମ କରିନି, କ୍ୱାର୍ଟର ପରେ ଯାଇ 3 ହେବ, ତ କ୍ୱାର୍ଟର ଟୁ 3 ବୋଲି ଆମେ କହିବା। ଏଇଠି ତଫାତଟା ତୁମେ ଦେଖ ଯେ ଯଦି 2 ପରେ ଯଦି 15 ମିନିଟ୍ ହେଉଛି, ଆମେ କହିବା କ୍ୱାର୍ଟର ପାଷ୍ଟ 2, ଏବଂ ଯଦି 3କୁ 15 ମିନିଟ୍ ଅଛି, ଆମେ କହିବା quarter to 3, quarter to 3, ବୁଝିହେଲା? ଏବେ ଆମେ କହିପାରିବା କି ସମୟ କେତେ ହେଇଛି? ଦେଖ, 3 ବାଜିବାକୁ ଆଉ ଅଛି କେତେ? 5 ମିନିଟ୍। ଯଦି ଏ ମିନିଟ୍ ହ୍ୟାଣ୍ଡଟା 12କୁ ପଳେଇ ଆସିବ ବା 12କୁ ପଳେଇ ଆସିବ, ତାହେଲେ 3 ବାଜିଯିବ। ତ କେତେ ଅଛି 3 ବାଜିବାକୁ? 5 ମିନିଟ୍ ଅଛି। ତ ଆମେ କହିବା
5 minutes to 3. 5 minutes to 3.
ତ ବୁଝିଲା? ମାନେ ଯଦି 3କୁ 5 ମିନିଟ୍ ଅଛି, ଆମେ କହିବା ଏବଂ ଯଦି 3 ବାଜିକି 5 ମିନିଟ୍ ହେଇଯିବ, ଆମେ କହିବା
5 minutes to 3. 5 minutes past 3. 5 minutes past 3.
ଏ ଦୁଇଟି କଥା ଅଛି, ଗୋଟେ ହେଲା ଟୁ ଆଉ ଗୋଟେ ହେଲା ପାଷ୍ଟ। ତ ଯଦି ସମୟ ଅତିକ୍ରମ କରିଗଲା ତ ପାଷ୍ଟ, ଏବଂ ଯଦି ସମୟ ଅଛି ସେତିକି 5 ମିନିଟ୍ ଯଦି ଅଛି ତ ଟୁ, ବୁଝିଗଲା?
ତ ପିଲାମାନେ, ବର୍ତ୍ତମାନ ଆସ ଆମେ ଆକ୍ଟିଭିଟି 6 ଆଲୋଚନା କରିବା। ତ ଦେଖ, Match the times, one is done for you. ତ ଏଠାରେ କେତେ ଗୁଡ଼ିଏ ଘଣ୍ଟାରେ ସମୟ ଦିଆଯାଇଛି ଏବଂ ସମୟକୁ ଅକ୍ଷରରେ ଲେଖାଯାଇଛି। ତ ଆମେ ଘଣ୍ଟାକୁ ଦେଖି ତା ସମୟ ସହିତ ମ୍ୟାଚ୍ କରିବା। ତ ଦେଖ, ପ୍ରଥମ ଟାଇମ୍ ଯେଉଁ ଲେଖାଯାଇଛି, ଦେଖ, quarter past 5, 5:15। ତ ଆମେ ଜାଣିଲେ କ୍ୱାର୍ଟର ମାନେ ହେଉଛି 15 ମିନିଟ୍କୁ କ୍ୱାର୍ଟର କୁହାଯାଏ। ତ 5:15 ମାନେ 5 ବାଜିକି ପୁଣି 15 ମିନିଟ୍, ବୁଝିଲା? 5 ବାଜିକି 15 ମିନିଟ୍। ତ କେଉଁ ଘଣ୍ଟାରେ ହେଇଛି? ତ ଦେଖ, ଏଇ ଘଣ୍ଟାରେ ଏଇଟା 5 ବାଜିକି ପୁଣି 15 ମିନିଟ୍ ହେଇଛି। ତ ଏହାକୁ ଆମେ କହିବା 5:15, ବୁଝିଲା? ଏବଂ ଏହାକୁ ମଧ୍ୟ ଆମେ 5:15 ଏଭଳିଆ ମଧ୍ୟ କହିବା। ତ ଏଇଟାକୁ ମଧ୍ୟ ମ୍ୟାଚ୍ କରିବା, ବୁଝିଲା? ତାପରେ ନେକ୍ସଟ ହେଲା 3 ଓ କ୍ଲକ୍। 3 ଓ କ୍ଲକ୍ ମାନେ 3 ବାଜିଛି। କେଉଁ ଘଣ୍ଟାରେ 3 ବାଜିଛି? ଦେଖ, ଏଇ ଘଣ୍ଟାରେ 3 ବାଜିଛି, ଘଣ୍ଟା କଣ୍ଟା 3ରେ ଅଛି ଏବଂ ମିନିଟ୍ କଣ୍ଟା 12ରେ ଅଛି। ତ ଇଏ ହେଲା 3 ଏବଂ ଏଠି ମଧ୍ୟ ଲେଖା ହେଇଛି 300, ଏ ମଧ୍ୟ 3, ବୁଝିଲା? ତାପରେ ଲେଖା ହେଇଛି ଦେଖ 4:45। 4:45, 4:45 ମାନେ କ୍ୱାର୍ଟର ମାନେ 15 ମିନିଟ୍, ଟୁ ଫାଇଭ୍ ମାନେ 5କୁ 15 ମିନିଟ୍, 5କୁ 15 ମିନିଟ୍କୁ କୁହାଯାଏ 4:45। ତ ଦେଖ, ଏଇ ଘଣ୍ଟାରେ ଏଇଟା 5କୁ 15 ମିନିଟ୍ ଅଛି, ବୁଝିଲା? ତ ମ୍ୟାଚ୍ କରିବା 4:45। ତାପରେ ପିଲାମାନେ, 5କୁ ଯେଉଁ 15 ମିନିଟ୍, ଏହାକୁ ଆମେ କହିବା, ଦେଖ, 9ରେ ଅଛି ମିନିଟ୍ କଣ୍ଟା, ତ 9 ପଞ୍ଚା 45 ମିନିଟ୍। ତ ପିଲାମାନେ, ମିନିଟ୍ କଣ୍ଟା ଯେହେତୁ 9ରେ ଅଛି, ଇଏ ହେଲା 45 ମିନିଟ୍, ତ ଇଏ 5 ବାଜିନି, ତ 4 ବାଜିକି 45 ମିନିଟ୍ ହେଇଛି ବୋଲି କହିବା। ତ ଇଏ ହେବ 4:45, ଯେଉଁ ଲେଖା ହେଇଛି 4:45, ବୁଝିଲା? 4:45 ମଧ୍ୟ ହେବ। ତାପରେ ଦେଖ 8 ଓ କ୍ଲକ୍। 8 ଓ କ୍ଲକ୍ କେଉଁ ଘଣ୍ଟାରେ 8 ବାଜୁଛି? 8 ଓ କ୍ଲକ୍। ତ ଦେଖ, ଏଇଠି ଆମର ଘଣ୍ଟା କଣ୍ଟା 8ରେ ଅଛି ଏବଂ ମିନିଟ୍ କଣ୍ଟା 12ରେ ଅଛି। ତ ଏ ହେଲା 8 ଓ କ୍ଲକ୍, ବୁଝିଲା? ଏବଂ ଆମେ ଏହାକୁ 8 ସହିତ ମଧ୍ୟ ମ୍ୟାଚ୍ କରିବା, ବୁଝିଲା? ତାପରେ half past 10। Past, half, half ମାନେ ଅଧା, ମାନେ ଅଧା ଘଣ୍ଟା, ପାଷ୍ଟ 10 ମାନେ 10 ବାଜିକି ପୁଣି ଅଧା ଘଣ୍ଟା, ବୁଝିଲା? ମାନେ 10ଟା 30। କେଉଁ ଘଣ୍ଟାରେ ବାଜିଛି ଦେଖ, ଆମର ଏଇ ଘଣ୍ଟାରେ ଦେଖ, ଘଣ୍ଟା କଣ୍ଟା 10ରେ ଅଛି ଏବଂ ମିନିଟ୍ ଘଣ୍ଟା 6ରେ ଅଛି। ତ ଇଏ ହେଲା ହାଫ୍ ପାଷ୍ଟ 10, ବୁଝିଲା? ବା 10:30। ଏଇଠି ମଧ୍ୟ ଆମେ ମ୍ୟାଚ୍ କରିବା 10:30, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମୟକୁ କିପରି ଭାବରେ ଇଂରାଜୀରେ ପ୍ରକାଶ କରାଯାଏ ବା ଇଂରାଜୀରେ ଲେଖା ହେଇଥିଲେ ଆମେ କିପରି ସମୟ ଜାଣିପାରିବା ତାହା ଆଲୋଚନା କଲେ। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।